ଗତ ସପ୍ତାହ ଭିତରେ ସୁନା ଦରରେ ଅହେତୁକ ହ୍ରାସ ହୋଇଛି, ଯାହା ଗ୍ରାହକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମଧ୍ୟ ଆଣିଦେଇଛି। ତେବେ ଗୋଟିଏ ପଟେ ସେୟାର ମାର୍କେଟରେ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି, ଆଉ ଗୋଟିଏ ପଟେ ସୁନା ଏବଂ ରୂପା ଦର ମଧ୍ୟ ବର୍ତ୍ତମାନ କମୁଥିବା ପରିଲକ୍ଷିତ ହେଉଛି। 10 ଗ୍ରାମ ସୁନା ଦର ପାଖାପାଖି 2ରୁ 3 ହଜାର ଟଙ୍କା ଖସିଥିବା ବେଳେ ରୂପା ଦର ମଧ୍ୟ ଖସିଛି, ଯାହା ସାଧାରଣ ଖାଉଟି ଏବଂ ଗ୍ରାହକଙ୍କୁ ସୁନା ଏବଂ ରୂପା କ୍ରୟ କରିବା ପାଇଁ ଏକ ପ୍ରକାର ଉତ୍ସାହ ମଧ୍ୟ ଦେବ। ଆଉ ଗୋଟିଏ ପଟେ ସେୟାର ମାର୍କେଟରେ ଭଲ ଉତ୍ସାହ ନିବେଶକମାନଙ୍କୁ ମଧ୍ୟ ଏକ ପ୍ରକାର ଉତ୍ସାହ ଦେବ ସେୟାର ମାର୍କେଟରେ ଅଧିକରୁ ଅଧିକ ନିବେଶ କରିବା ପାଇଁ। ବର୍ତ୍ତମାନ ବା ଆଜି ମାର୍କେଟ ଖୋଲୁ ଖୋଲୁ ନିଫ୍ଟି ଏବଂ ସେନ୍ସେକ୍ସରେ ମଧ୍ୟ ବଡ଼ ଉତ୍ସାହ ଦେଖିବାକୁ ମିଳିଥିଲା। ନିଫ୍ଟି ଏବଂ ସେନ୍ସେକ୍ସ ଆମେ କହିପାରିବା ଭଲ ପଏଣ୍ଟ ସହିତ ଉପରକୁ ଉଠୁଥିବା ବା ଆଗକୁ ବଢ଼ୁଥିବା ଦେଖିବାକୁ ମିଳୁଛି। ସେହିପରି ଗୋଟିଏ ପଟେ ସେୟାର ମାର୍କେଟରେ ଭାରତର ନିଫ୍ଟି ଏବଂ ସେନ୍ସେକ୍ସରେ ମଧ୍ୟ ଭଲ ପ୍ରଭାବ ଦେଖିବାକୁ ମିଳୁଛି। ମାର୍କେଟ ଆଜି ଭଲ ପଏଣ୍ଟ ସହିତ ଉପରକୁ ଅଗ୍ରସର ହେଉଛି।